ଜଳେଶ୍ଵରରେ ପାଳିତ ହେଲା ପରିବେଶ ପଞ୍ଚାୟତ। ପରିବେଶ ବଞ୍ଚାଇବା ପାଇଁ ନିଆରା ପ୍ରୟାସ। ମାନବ ସମାଜ ସଚେତନ ହେଲେ ବିପଥଗାମୀ ପରିବେଶକୁ ପ୍ରକୃତି ମାର୍ଗକୁ ଫେରିପାରିବ। ପ୍ରକୃତି ଓ ମଣିଷ ମଧ୍ୟରେ ଗଭୀର ସମ୍ପର୍କ ରହିଛି। କୁହାଯାଏ, ପ୍ରକୃତି ବିନା ଜୀବନ ସମ୍ଭବ ନୁହେଁ। ନିଜର ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ ପ୍ରତି ମୁହୂର୍ତ୍ତରେ ମଣିଷ ପ୍ରକୃତିକୁ ବଳି ପକାଇ ଚାଲିଛି। ପରିଣତି ସ୍ୱରୂପ ପ୍ରକୃତି ଏବେ ମଣିଷ ଉପରେ ଦାଉ ସାଧିବା ଆରମ୍ଭ କରିଛି। ତଥାପି ମଣିଷର ଚେତା ପଶୁନାହିଁ। ଏଭଳି ସ୍ଥିତିରେ ପ୍ରକୃତିର ସୁରକ୍ଷା ସହିତ ସାରା ଜୀବ ଜଗତ ପାଇଁ ଏକ ସୁସ୍ଥ ପରିବେଶ ବଜାୟ ରଖିବାକୁ ପଡ଼ିବ। ମଣିଷ ନିଜର ଉନ୍ନତି କରୁ କରୁ ନିଜ ଅଜାଣତରେ ପରିବେଶ ପ୍ରତି ଅନେକ ଅନ୍ୟାୟ କରିଛି। ଗଛ କାଟିବା, କଳକାରଖାନା ନିର୍ଗତ ଧୂଆଁ ଓ ଯାନବାହନର ପ୍ରବଳ ବ୍ୟବହାର ଯୋଗୁଁ ପରିବେଶ ପ୍ରଦୂଷଣ ବହୁ ମାତ୍ରାରେ ବଢ଼ିଛି। ପ୍ଲାଷ୍ଟିକର ବହୁଳ ବ୍ୟବହାର ହିଁ ପରିବେଶ ପ୍ରଦୂଷଣ ଅନ୍ୟ ଏକ କାରଣ ହୋଇ ଛିଡ଼ା ହୋଇଛି। ମୁଖ୍ୟତଃ ଜୀବନ ବଞ୍ଚିବାକୁ ହେଲେ ନିର୍ମଳ ବାୟୁ, ସ୍ୱଚ୍ଛ ଜଳ ଏବଂ ବୃକ୍ଷର ଆବଶ୍ୟକତା ନିହାତି ଜରୁରୀ। ମଣିଷ ଯଦି ନିଜ ପରିବେଶକୁ ପରିଷ୍କାର ଓ ପରିଚ୍ଛନ୍ନ ରଖିବାକୁ ଯଥାସାଧ୍ୟ ପ୍ରଯତ୍ନ କରେ, ତେବେ ପ୍ରକୃତି ରାଣୀ ହସି ଉଠିବ। ଅନ୍ୟଥା ଏହା ମଣିଷର ପ୍ରତିଟି ପରିବେଶ ପ୍ରତିକୂଳ ପଦକ୍ଷେପର ହିସାବ ନେବ ଏବଂ ପ୍ରତିକ୍ରିୟା ପ୍ରକାଶ କରିବ। ଏ ପ୍ରତିକ୍ରିୟା ସାମାନ୍ୟ ନୁହେଁ, ବରଂ ଅତ୍ୟନ୍ତ ଭୟଙ୍କର ହେବ, ଯାହା ଜଳବାୟୁ ପରିବର୍ତ୍ତନକୁ ଅସ୍ୱାଭାବିକତା ଭାବେ ବିକୃତ କରିପକାଇବ। ପରିଶେଷରେ ଏହା ବନ୍ୟା, ବାତ୍ୟା, ଭୂମିକମ୍ପ, ମରୁଡ଼ି, ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଭଳି ମାନବ ବିଧ୍ୱଂସକାରୀ ଘଟଣାକୁ ବହୁଗୁଣିତ କରିଦେବ। ତେଣୁ ଆଉଥରେ ବିଚାର କରି ପ୍ରକୃତି ଓ ପରିବେଶ ସୁରକ୍ଷିତ ରଖିବା ପାଇଁ ବଦ୍ଧପରିକର ହେବା ଜରୁରୀ। ପରିବେଶ ସୁରକ୍ଷା ଓ ସଂରକ୍ଷଣ ପ୍ରତି ଲୋକଙ୍କୁ ଅବଗତ ତଥା ସଚେତନ କରାଇବା ହେଉଛି ଏହି ଦିବସର ଉଦ୍ଦେଶ୍ୟ। ସୁସ୍ଥ ଓ ସ୍ଥିର ପରିବେଶ ହିଁ ଏକ ସୁସ୍ଥ ସମାଜର ମୂଳଦୁଆ। ପରିବେଶ ବଞ୍ଚିଲେ ଜୀବନ ତିଷ୍ଠି ରହିବ। ଏଣୁ ମାନବ ଜାତିକୁ ପୃଥିବୀ ଏହାର ସମ୍ବଳର ଉପଯୁକ୍ତ ସଂରକ୍ଷଣ କରିବା ଆବଶ୍ୟକ। ଜାଣତରେ ହେଉ ଅବା ଅଜାଣତରେ ମଣିଷ ପ୍ରକୃତିକୁ ଦେଉଥିବା କଷ୍ଟକୁ ଅନୁତାପ କରିବାର ସମୟ ଆସିଛି। ତେବେ କେବଳ ଯେ ଏଥିପାଇଁ ପଶ୍ଚାତାପ କଲେ ହେବନି, ପ୍ରକୃତିର ରକ୍ଷଣାବେକ୍ଷଣ ଏବଂ ସୁରକ୍ଷା ଦିଗରେ ଠୋସ୍ ପଦକ୍ଷେପ ଗ୍ରହଣ କରିବାକୁ ପଡ଼ିବ। ବର୍ତ୍ତମାନ ପ୍ରଯୁକ୍ତି ବିଦ୍ୟାର ଦ୍ରୁତ ବିକାଶ ସାଙ୍ଗକୁ ଜଳବାୟୁ ପରିବର୍ତ୍ତନ, ପରିବେଶ ପ୍ରଦୂଷଣ, ବଢ଼ୁଥିବା ତାପମାତ୍ରା ଏବଂ ମୃତ୍ତିକା କ୍ଷୟ ଆଦି ଯୋଗୁଁ ପ୍ରାକୃତିକ ପରିବେଶ ବହୁ ମାତ୍ରାରେ ପ୍ରଭାବିତ ହେଉଛି। ଏଣୁ ପୃଥିବୀ ସମେତ ପାଣି, ପବନ, ଖଣିଜ ପଦାର୍ଥ ଆଦିର ସୁବିନିଯୋଗ କରିବା ଦିଗରେ ସମସ୍ତଙ୍କୁ ସଚେତନ ହେବା ଦରକାର। ତା ସହ ଏହାର ସଂରକ୍ଷଣ ଦ୍ୱାରା ଆଗାମୀ ପିଢ଼ି ସୁରକ୍ଷିତ ରହିବା ସହ ସେମାନେ ମଧ୍ୟ ଏ ଦିଗରେ ଯତ୍ନବାନ ହୋଇପାରିବେ। ବିଶ୍ୱ ତାପନ, ଜଳବାୟୁ ପରିବର୍ତ୍ତନ ଆଦି ସମସ୍ୟାର ସମାଧାନ ପାଇଁ ପର୍ଯ୍ୟାପ୍ତ ପରିମାଣରେ ବନୀକରଣ କରି ଜଙ୍ଗଲ ସମ୍ପଦର ଅଭିବୃଦ୍ଧି ସହିତ ତାର ସୁରକ୍ଷା, କ୍ଷୟଶୀଳ ଅରଣ୍ୟ ସମ୍ପଦର ପୁନରୁଦ୍ଧାର ଅପରିହାର୍ଯ୍ୟ ହୋଇପଡ଼ିଛି। ଏହାଛଡ଼ା ଉଜୁଡ଼ା ଜଙ୍ଗଲ ଜମିର ପୁନରୁଦ୍ଧାର, କୃତ୍ରିମ ଜଙ୍ଗଲ ସୃଷ୍ଟି, ସହରାଞ୍ଚଳ ବନୀକରଣ, ପଥପାର୍ଶ୍ୱ ବନୀକରଣ ପାଇଁ ବ୍ୟାପକ ଚାରା ରୋପଣର ଆବଶ୍ୟକତା ଅଛି ବୋଲି ଆଜି ଅପରାହ୍ନ 4 ଘଟିକା ସମୟରେ ଜଳେଶ୍ୱର ବ୍ଲକ ଲକ୍ଷ୍ମଣନାଥ ପଞ୍ଚାୟତ ବୀରେଶ୍ୱପୁର ଗ୍ରାମରେ ଥିବା ପ୍ରାଥମିକ ବିଦ୍ୟାଳୟ ପରିସରରେ ସମ୍ବାଦ ଉତ୍ତର ଓଡ଼ିଶା ସଂସ୍କରଣ ମୁଖ୍ୟ ଚିତ୍ତରଞ୍ଜନ ଚିରଞ୍ଜୀବୀଙ୍କ ସଭାପତିତ୍ୱରେ ପାଳିତ ହୋଇଯାଇଛି ପରିବେଶ ପଞ୍ଚାୟତ ସଚେତନତା କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଅଶ୍ୱିନୀ କୁମାର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ବ୍ଲକ ଅଧ୍ୟକ୍ଷ ମାନସ କୁମାର ଜେନା, ସମାଜସେବୀ ସୁଦର୍ଶନ ଦାସ, ଗବେଷକ ଡକ୍ଟର ଶ୍ରୀକାନ୍ତ ଚରଣ ପାତ୍ର, ସମାଜସେବୀ ଶିଶିର ହୋଇ, ଦିଲ୍ଲୀପ କୁମାର ଗିରି, ପ୍ରାକ୍ତନ ପ୍ରଫେସର ଶ୍ୟାମଚରଣ ଦାସ, ପରିବେଶବିତ୍ ଅଶ୍ୱିନୀ ଦାସ, ଡକ୍ଟର ଅଜିତ କୁମାର ମହାନ୍ତି ସମ୍ମାନିତ ଅତିଥି ଭାବେ ଯୋଗଦେଇ ମାନବ ସମାଜ ସଚେତନ ହେଲେ ବିପଥଗାମୀ ପରିବେଶକୁ ପ୍ରକୃତି ମାର୍ଗକୁ ଫେରିପାରିବ ବୋଲି ମୂଲ୍ୟବାନ ବକ୍ତବ୍ୟ ପ୍ରଦାନ କରିଥିଲେ। ବାଲେଶ୍ୱର ଜିଲ୍ଲା ରକ୍ତଦାତା ସଂଘର ସଭାପତି କମଲ ଚକ୍ରବର୍ତ୍ତୀ ମଞ୍ଚ ଆହ୍ୱାନ କରିଥିଲେ। ଲକ୍ଷ୍ମଣନାଥ ପଞ୍ଚାୟତର ପ୍ରାକ୍ତନ ସରପଞ୍ଚ କବିତା ରାଉତ, ପ୍ରାକ୍ତନ ପ୍ରଧାନ ଶିକ୍ଷକ ସତ୍ୟରଞ୍ଜନ ଦାସ, ଯୋଗେଶ ଚନ୍ଦ୍ର ରାଉଳ, ସମିତି ସଭ୍ୟ ଜିତେନ୍ଦ୍ର ନାଥ ଦାସ, ପ୍ରାକ୍ତନ ପ୍ରଧାନ ଶିକ୍ଷକ ମୁରଲୀ ମୋହନ ପ୍ରଧାନ, ସମାଜସେବୀ ସଂଗ୍ରାମ ପରିଡ଼ା, ବସନ୍ତ ଦାସ, ତ୍ରିଲୋଚନ ଗିରି, ଅଶୋକ ଜେନା, କାଉନସିଲର ଚନ୍ଦନ ଦାସ, ମୀର ଆବାସ ଅଲ୍ଲୀ ପ୍ରମୁଖ ଅନ୍ୟତମ ଅତିଥିମାନେ ନିଜ ନିଜର ମତାମତ ରଖିଥିଲେ। ସାମ୍ବାଦିକ ଅମର ଆଚାର୍ଯ୍ୟ, ମନୋଜ କୁମାର ଭୂୟାଁ, ଆଶିଷ ଗିରି, ରଞ୍ଜନ କୁମାର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଏହି ସବୁ କାର୍ଯ୍ୟକ୍ରମ ସମାଜସେବୀ ଗୌର ଗୋପାଳ ରାଉତ ଓରଫ ହରିଭାଇ ପରିଚାଳନା କରିଥିବା ବେଳେ ଶେଷରେ ସାମ୍ବାଦିକ ସତ୍ୟବ୍ରତ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ।
ଦାସ, ମହାନଦୀ ବଚାଓ ଆନ୍ଦୋଳନର ଆବାହକ। 300-400 ବର୍ଷ ତଳେ ମାଳିକା ଲେଖା ହେଇଥିଲା ଆଉ ମାଳିକାରେ ଅଚ୍ୟୁତାନନ୍ଦ କହିଥିଲେ, "ସର୍ବେ ହୋଇବ ଲୀନେ, ସର୍ବେ ହୋଇବେ ଲୀନ, 22 ପାହାଚେ ଖେଳିବ ମୀନ।"
ତା ଅର୍ଥ ହେଉଛି, ତାହାରି ଭିତରେ ସିଏ ପୃଥିବୀର ପ୍ରଳୟର ଏକ ସନ୍ଦେଶ ଦେଇଥିଲେ ଏବଂ ତାହା ବର୍ତ୍ତମାନ ସତ ହେବାକୁ ଯାଉଛି। ସତ ହେବାର କାରଣ କ'ଣ? କ୍ଲାଇମେଟ ଚେଞ୍ଜ ବା ଜଳବାୟୁ ପରିବର୍ତ୍ତନ। ଜଳବାୟୁ ପରିବର୍ତ୍ତନ ଏଭଳି ଏକ ବିଶାଳ ସମସ୍ୟା ନେଇକି ଆମ ଆଗରେ ଛିଡ଼ା ହେଇଛି, ଯାହା ଅତୀତରେ କେବେ ଆମେ ଦେଖିନଥିଲୁ। ଏଇ ଶତାବ୍ଦୀରେ, ଏକବିଂଶ ଶତାବ୍ଦୀରେ ଭୟଙ୍କର ଜଳବାୟୁ ପରିବର୍ତ୍ତନ ଜନିତ ଡିଜାଷ୍ଟର ବା ଯାହାକୁ କହିବା ପ୍ରାକୃତିକ ବିପର୍ଯ୍ୟୟ ସବୁ ଆମେ ଦେଖୁଛେ। କୋଉଠି ଭୂସ୍ଖଳନ ଏଇ ନିକଟରେ ଦେଖିଲେ ଆମେ କେରଳରେ, ଆମେ କୋଉଠି ପ୍ରବଳ ବନ୍ୟା ଦେଖୁଛେ, କୋଉଠି ମରୁଡ଼ି ଦେଖୁଛେ, କୋଉଠି ବାତ୍ୟା ଦେଖୁଛେ, କୋଉଠି ଜଳପତନ, ସମୁଦ୍ରର ପତନ ଉପରକୁ ଉଠୁଛି। ଏ ସବୁ ଗୁଡ଼ିକ ହଉଛି ଜଳବାୟୁ ପରିବର୍ତ୍ତନର ଲକ୍ଷଣ। ଏଇ ଚଳିତ ଯୋଉ ଗଲା ଗ୍ରୀଷ୍ମ ଋତୁ ଦେଖିଥିବେ ଆପଣ, ଦିଲ୍ଲୀରେ ଲୋକ ମଲେ। ଚିନ୍ତା କରନ୍ତୁ, ଆମ ଜଳ ପାଇଁ ଚିନ୍ତା କରନ୍ତୁ।
ପରିଚୟ ବ୍ରଜଗୋପାଳ ରାଉତ, ହରିଭାଇ ଡାକନ୍ତି ମାନେ।
ଆଜି ଆପଣଙ୍କ ପଞ୍ଚାୟତରେ କ୍ଲାଇମେଟ ପଞ୍ଚାୟତ କାର୍ଯ୍ୟକ୍ରମ ହେଉଛି, କଣ କହିବେ କହିବେ?
ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଇଛନ୍ତି। ଆୟୋଜକ ବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ ଦେବି। ଯାହା ହଉ, ପରିବେଶ ଯୋଉ ପ୍ରକାର ପରିସ୍ଥିତିକୁ ଗତି କଲାଣି, ବର୍ତ୍ତମାନ ଆମେ ବଞ୍ଚିବା ଦୁର୍ବିସହ ହେଇଯାଉଛି। ଅଗଷ୍ଟ ମାସରେ ବି ଭୀଷଣ ଗରମ ଅନୁଭବ ହେଉଛି, କାରଣ ଶୀତ ଦିନେ ଗରମ, ବର୍ଷା ଦିନେ ବର୍ଷା ହେଉନାହିଁ, ବାୟୁମଣ୍ଡଳର ପରିବର୍ତ୍ତନ ଚାଲିଛି। ତେଣୁ ବର୍ତ୍ତମାନ ଆମେ ଯଦି ସଜାଗ ନ ହେବା, ବୃକ୍ଷରୋପଣଟା ନିଶ୍ଚିତ ଭାବରେ ଦରକାର। ମୃତ୍ତିକା କ୍ଷୟ ହେଇଯାଉଛି, ମୃତ୍ତିକା ସଂରକ୍ଷଣ ହେବ, ବୃକ୍ଷରୋପଣଟା ସର୍ବାଗ୍ରେ ଆମେ ଧ୍ୟାନ ଦେବା। ଆଉ ପଞ୍ଚାୟତରେ ଆମେ ନିଷ୍କର୍ଷରେ ପହଞ୍ଚିଲୁ, ବୃକ୍ଷରୋପଣ କରିବା। ସୁବର୍ଣ୍ଣରେଖା ନଦୀ ଅଛି, କେମିତି ବାଲି ଉତ୍ତୋଳନ ଯାହା ଯେତିକି ହେବା କଥା ହେବ ବହୁ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, BE news Odisha.